ଜିଲ୍ଲା ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି 5 ଘଣ୍ଟିକା ସମୟରେ ଡାକ୍ତରଙ୍କୁ ଆକ୍ରମଣ ହୋଇଥିବା ଘଟଣାକୁ ନେଇ ଟାଙ୍ଗି ପୋଲିସ ବାନ୍ଧିଲା ଆଉ ତିନି ଜଣଙ୍କୁ। ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କ ଦ୍ୱାରା ଡାକ୍ତରଙ୍କୁ ହୋଇଥିବା ଆକ୍ରମଣ ଘଟଣାର ଅଭିଯୋଗ ହେବା କ୍ଷଣି ଟାଙ୍ଗି ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳରୁ ଆଣି ଅଟକ ରଖିଥିଲା। ଏ ସମ୍ପର୍କରେ ଟାଙ୍ଗି ଥାନା କେସ୍ ନମ୍ବର 223/2021 ରୁଜୁ ପରେ ଏସିପି ଖୋର୍ଦ୍ଧା ଘଟଣାର ଗୁରୁତ୍ୱକୁ ଆଖିରେ ରଖି ଏସ୍ଡିପିଓ ବାଲୁଗାଁ ଏବଂ ଟାଙ୍ଗି ଥାନା ଆଇଆଇସିଙ୍କ ନେତୃତ୍ୱରେ ଦୁଇଟି ସ୍ପେଶାଲ ଟିମ୍ ଗଠନ କରି ଟାଙ୍ଗି ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 24 ଘଣ୍ଟା ଭିତରେ ଏତଲାରେ ନାମିତ ତିନି ମୁଖ୍ୟ ଅଭିଯୁକ୍ତଙ୍କୁ ମିଶାଇ ମୋଟ ପାଞ୍ଚ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ନବକିଶୋର ପ୍ରଧାନ, ଶ୍ରୀମାନ ସ୍ୱାଗତ, ରମେଶ ପ୍ରଧାନ, ସୁଶୀଲ ବରନ ପ୍ରଧାନ, ଲିପୁନ ସତ୍ୟପ୍ରଜ୍ଞା ରାଉତରାୟ। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ଏସ୍ପି ଖୋର୍ଦ୍ଧାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଙ୍ଗି ପୋଲିସ କେସ୍ର ଅଧିକ ଅନୁସନ୍ଧାନ ଜାରି ରଖିଛି। ଟାଙ୍ଗିରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।